ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ବଡ଼ ଖବର, ଦିଲ୍ଲୀ ହିଂସାକାଣ୍ଡ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, 5 କୋଟି ଟଙ୍କା ଦେଇଛି ପାକିସ୍ତାନର ଆଇଏସଆଇ, ଗୁଇନ୍ଦା ବିଭାଗର ରିପୋର୍ଟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଦିଲ୍ଲୀରେ ଗତକାଲି ହୋଇଥିବା ହିଂସାତ୍ମକ ଆନ୍ଦୋଳନ ପଛରେ ଖଲିସ୍ତାନୀ ସଂଗଠନ ପାକିସ୍ତାନର ଆଇଏସ୍ଆଇର ହାତ ଥିବା ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ଗଣତନ୍ତ୍ର ଦିବସରେ ହିଂସାକାଣ୍ଡ ଘଟାଇବାକୁ ଆଇଏସ୍ଆଇ ପକ୍ଷରୁ ପ୍ରାୟ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶିଖ ଉଗ୍ରବାଦୀ ସଂଗଠନ ବାବର ଖାଲସାର ଜର୍ମାନ ଶାଖାକୁ ଏହି ଅର୍ଥ ପ୍ରଦାନ କରାଯାଇଛି। ଏହାଛଡ଼ା Canada, America, Britain, Italy, Australia, New Zealand ପ୍ରଭୃତି ଦେଶରେ ଥିବା ଶିଖ ସଂଗଠନଗୁଡ଼ିକ ଏଥିପାଇଁ ଚାନ୍ଦା ଯୋଗାଇଥିଲେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଚାନ୍ଦା ସଂଗ୍ରହ କରାଯାଇଥିଲା। ଏହି ଅର୍ଥ ହାୱାଲା ମାଧ୍ୟମରେ ଭାରତକୁ ଅଣାଯାଇଥିଲା। ପଞ୍ଜାବର ବିଭିନ୍ନ ଶିଖ ସଂଗଠନର ସଦସ୍ୟମାନଙ୍କୁ ଅର୍ଥ ବିନିମୟରେ ଆନ୍ଦୋଳନରେ ସାମିଲ କରାଯାଇଥିଲା। ଆମେରିକାରେ ଥିବା ଶିଖ ଫର୍ ଜଷ୍ଟିସ୍ ପକ୍ଷରୁ ଲାଲକିଲ୍ଲାରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ 2.5 ଲକ୍ଷ ଡଲାରର ପୁରସ୍କାର ଘୋଷଣା କରାଯାଇଥିଲା। ସେହିପରି ସିଙ୍ଗୁ ବର୍ଡରରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ 1000 ଡଲାର ଦିଆଯାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦିଲ୍ଲୀ ହିଂସାକାଣ୍ଡ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର ଏବଂ ପାକିସ୍ତାନ ଏହି ଷଡ଼ଯନ୍ତ୍ର ରଚିଛି, 5 କୋଟି ଟଙ୍କା ଦେଇଛି ପାକିସ୍ତାନର ଆଇଏସ୍ଆଇ। ତେବେ ଏହି ଖବର ଭାରତୀୟ ଗୁଇନ୍ଦା ତରଫରୁ ବା ଗୁଇନ୍ଦା ବିଭାଗ ତରଫରୁ ଏହି ରିପୋର୍ଟ ମିଳିଛି। ଏହାପରେ କ'ଣ ରହିବ ଅପଡେଟ୍, ଏହାପରେ କ'ଣ ପଦକ୍ଷେପ ନିଆଯିବ, ଏହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.